କରୋନା ପଜିଟିଭ୍ ବ୍ୟକ୍ତିଙ୍କ ମୃତ୍ୟୁ ସହିତ ପରିବାରର 6 ଜଣ କରୋନାରେ ଆକ୍ରାନ୍ତ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ବୃନ୍ଦାବାହାଲ ପଞ୍ଚାୟତର ଲିମସେର ଗ୍ରାମର ବିଭୀଷଣ ମେହେରଙ୍କ 65 ବର୍ଷୀୟା ବୃଦ୍ଧ ସୀମାଞ୍ଚଳ ମେହେର ଗତକାଲି ସନ୍ଧ୍ୟା 7 ଘଣ୍ଟିକା ସମୟରେ କରୋନା ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି। ତାଙ୍କ ପରିବାରର 6 ଜଣ ଲୋକ ମଧ୍ୟ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ସ୍ଥାନୀୟ ପ୍ରଶାସନିକ କଥିତ ଅନୁସାରେ ସେ କୋଭିଡ କେୟାରକୁ ନଯାଇ ନିଜ ଘରେ ଚିକିତ୍ସା ହେଉଥିଲେ ମଧ୍ୟ ତାଙ୍କର ମୃତ୍ୟୁ ହୋଇଯାଇଛି। ତାଙ୍କ ଶବକୁ ସତ୍କାର ପାଇଁ ଭୟରେ କୌଣସି ସମ୍ପର୍କୀୟ ଲୋକେ ନ ଆସିବାରୁ ଆଜି ଧର୍ମଗଡ଼ ଏନ୍ଏସିରୁ ସୁଇପର ଆଣି ଶବ ସତ୍କାର କରିଥିଲେ ବୋଲି ରାଜସ୍ୱ ନିରୀକ୍ଷକ ହିମାଂଶୁ ଶେଖର ପଣ୍ଡା ଫୋନ୍ ଯୋଗେ ଜଣାଇଥିଲେ। ଏହି ସମୟରେ ଗୋଲାମୁଣ୍ଡା ତହସିଲଦାର ସର୍ବେଶ୍ୱର ଜାଲ, ଆଇଆଇସି ଯୁଗଳ ଶବର, ଦଶପୁର ଆର୍ଆଇ ସନ୍ତୋଷ କୁମାର ପଣ୍ଡା, ମେଡିକାଲ ଅଫିସର ଶାରଦା ପ୍ରସାଦ ସ୍ୱାଇଁ ଓ ବୃନ୍ଦାବାହାଲ ସରପଞ୍ଚ ସମେତ ଉପସ୍ଥିତ ରହି ଶବ ସତ୍କାର କରାଯାଇଥିବାରୁ ସ୍ଥାନୀୟ ଜନସାଧାରଣ ପ୍ରଶାସନଙ୍କ ମହତପଣିଆ କାର୍ଯ୍ୟକୁ ନେଇ ପ୍ରଶଂସା କରିଥିଲେ। କୋଭିଡର ସୁରକ୍ଷା ଦୃଷ୍ଟିକୁ ଆଖି ଆଗରେ ରଖି ପଞ୍ଚାୟତ ପ୍ରଶାସନ ପକ୍ଷରୁ ଲିମସେର ଗ୍ରାମକୁ 2 ତାରିଖରୁ ଆସନ୍ତା 8 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିବା ନେଇ ସରପଞ୍ଚ ହେମାଙ୍ଗିନୀ ରାଉତ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ବାକି 6 ଜଣଙ୍କୁ ଆମ୍ବୁଲାନ୍ସ ଯୋଗେ କୋଭିଡ କେୟାରକୁ ନିଆଯାଇଥିବା ସୂଚନା ମିଳିଛି। ପ୍ରକାଶ ଥାଉକି, କରୋନାର ପ୍ରଥମ ଲହରରେ ସାରା ପଶ୍ଚିମ ଓଡ଼ିଶାରେ ପ୍ରଥମ କରି କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକରେ ହିଁ ପ୍ରଥମ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ବର୍ତ୍ତମାନ ମଧ୍ୟ ଦ୍ୱିତୀୟ ଲହରରେ ଭୟର ବାତାବରଣ ସୃଷ୍ଟି ହୋଇଛି ବୋଲି ସ୍ଥାନୀୟ ଜନସାଧାରଣ ମତ ପ୍ରକାଶ କରିଛନ୍ତି।
ମ୍ୟାଡ଼ାମ, ଆପଣଙ୍କ ନାଁ ଟିକେ ଦିଅନ୍, ପରିଚୟ ଟିକେ ଦିଅନ୍।
ମୁଁ ହେମାଙ୍ଗିନୀ ରାଉତ, ବୃନ୍ଦାବାହାଲ ପଞ୍ଚାୟତ ସରପଞ୍ଚ।
ଆଚ୍ଛା, ଆପଣର ବ୍ଲକର ଲିମସେରୀ ଗାଁରେ ଯେନ୍ କରୋନା ହେଇକରି ଜଣେ ଲୋକ ମୃତ୍ୟୁ ହେଇଛି, ସେଟା କେତେ ଦୂର ସତ ମ୍ୟାଡ଼ାମ?
ଗତକାଲି ବୃନ୍ଦାବାହାଲ ଗ୍ରାମ ପଞ୍ଚାୟତର ଲିମସେର ଗାଁରେ ଜଣେ 65 ବର୍ଷର ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି। ତାଙ୍କ ନାଁ ସୀମାଞ୍ଚଳ ମେହେର।
ଆଚ୍ଛା, ତମ ସେ ଲିମସେର କେତେ ଦିନ ପାଇଁ ଆମର କଣ୍ଟେନମେଣ୍ଟ ଜୋନ୍ କରାଯାଇଛି?
2 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି।
ଖାଲି ଗୋଟେ ଗାଁ କି ପଞ୍ଚାୟତର କେନ୍ ଗାଁ?
ହଁ, ନାଇଁ, ଲିମସେର ଗୋଟେ ଗାଁ ଲକଡାଉନ ହେଇଛି ଆଉ ବୃନ୍ଦାବାହାଲ ପଞ୍ଚାୟତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି।
ଆଜ୍ଞା।
କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।